ନମସ୍କାର କଦଳୀ ଗଡ଼ ଗଛ ଚିହ୍ନ ଜାଣ, ନାମ ଅଟେ ମୋ କୀର୍ତ୍ତନ ପରମା ନିଶ୍ଚୟ ବିଜୟୀ କର।
ଜଣେ ମହିମା ଭକ୍ତ ସରପଞ୍ଚ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କର ପ୍ରଚାର ତରିକାକୁ ନେଇ କୌତୂହଳ ସୃଷ୍ଟି ହୋଇଛି। ସମ୍ବଲପୁର ରେଢ଼ାଖୋଲ ବ୍ଲକ ମଧୁପୁର ଗାଁର ଅଲେଖ ମହିମା ଧର୍ମାବଲମ୍ବୀ କୀର୍ତ୍ତନ ମହାନନ୍ଦ କଦଳୀଗଡ଼ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ସେ ମହିମା ଭକ୍ତ ହୋଇଥିବାରୁ ବ୍ୟୟବହୁଳ ପ୍ରଚାରରୁ ନିଜକୁ ଦୂରେଇ ରଖି ଭଜନ ଜଣାଣ ଗାଇ ସମର୍ଥନ ହାସଲ ପାଇଁ ଉଦ୍ୟମ ଚଳାଇଛନ୍ତି। ଅଧିକ ଆଲୋଚନା କରିଛନ୍ତି ଆମ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେତେବେଳେ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ତ ଆଉ କେତେବେଳେ ପଦପଦବୀକୁ ନେଇ ଚର୍ଚ୍ଚା, ଆଉ କେତେବେଳେ ପ୍ରଚାର ଶୈଳୀକୁ ନେଇ ଚର୍ଚ୍ଚା। ଏଇ ଯେମିତି ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀ, ଜଣେ ମହିମା ଧର୍ମର ସାଧୁସନ୍ଥ, ସେ ଏବେ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ପ୍ରଚାର ଶୈଳୀ ମଧ୍ୟ ଭିନ୍ନ। ସେ ମହିମା ଭକ୍ତ ହେବା ହିସାବରେ ଗୀତ ଗାଇ, ଭଜନ ଗାଇ ଏବଂ ନିଜ ପ୍ରଚାର କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆମେ ଅଛୁ ଏବେ କଦଳୀଗଡ଼ ପଞ୍ଚାୟତର ମଧୁପୁର ଗାଁରେ। ସେଠି ସେ କିଭଳି ଭାବରେ ପ୍ରଚାର କରୁଛନ୍ତି ଆଉ କ'ଣ ପ୍ରଚାର କରୁଛନ୍ତି, ତାକୁ ସିଧାସଳଖ ପଚାରିବା ଆଉ ବୁଝିବା। କେତେ ଦିନ ହେଲାଣି କେମିତି ପ୍ରଚାର କରୁଛନ୍ତି? ଆପଣ ଜଣେ ସାଧୁ ସନ୍ଥ, କାହିଁକି ସିଧାସଳଖ ରାଜନୀତିକୁ ଆସିଲେ?
ଆଜ୍ଞା, ମୁଁ ସାଧୁସନ୍ଥ ଭାବରେ ଛିଡ଼ା ହୋଇଅଛି ଆଉ ସାଧୁସନ୍ଥ ମହିମା ଧର୍ମର କିଛି କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମୁଁ ପାଦ ବଢ଼ାଇଛି ଆଗକୁ।
ଗୀତ ଗାଇକି ଯେଉଁ ଭଜନ କରୁଛନ୍ତି, ସେଇଟା କ'ଣ?
ଆଜ୍ଞା, ଲୋକମାନଙ୍କର ମନ ଆକୃଷ୍ଟ କରିବା ପାଇଁ, ଯେହେତୁ ମୁଁ ଜଣେ କଳାକାର, ଧର୍ମ ନାମରେ, ଭୀମଭୋଇ ନାମରେ ମୁଁ ଭଜନ ଗାଇକି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇଟା ପ୍ରଚାର କରୁଅଛି।
ଲୋକମାନେ ବୁଝୁଛନ୍ତି? ଲୋକମାନେ ଗ୍ରହଣ କରୁଛନ୍ତି?
ହଁ ଆଜ୍ଞା, ଗ୍ରହଣ କରୁଛନ୍ତି ସମସ୍ତେ। ଆମ ଏଇ ଆଖପାଖ କଦଳୀଗଡ଼ ପଞ୍ଚାୟତର ଅନାଦି କାଳରୁ ଏଇ ଧର୍ମ ରହିଅଛି। ସେଇ ଧର୍ମକୁ ସମସ୍ତେ ବିଶ୍ୱାସ କରନ୍ତି ଆଉ ସମସ୍ତେ ମୋ ପଛରେ ଅଛନ୍ତି।
ବାବା, କେମିତି କ'ଣ ଏଇ ଅଞ୍ଚଳରେ ଆପଣ ଯେଉଁ ସାଧୁ ସନ୍ଥ ହିସାବରେ ଜଣକୁ ପ୍ରାର୍ଥୀ କରାଇଛନ୍ତି, କେମିତି ପ୍ରଚାର କରୁଛନ୍ତି? କେମିତି ଜଣେ ଆପଣ ସାଧୁ ସନ୍ଥ ହିସାବରେ ରାଜନୀତି କେମିତି ଆସିଲେ?
ମୁଁ ତ ରାଜନୀତିକୁ ଆସିନି ବା ଦେଖିଲି ଯେ ଆମର ଭକ୍ତମାନେ ସବୁ ଏସବୁ ଦଳ କରି ଏଠି ପ୍ରଚାର କରୁଛନ୍ତି। ତାପରେ ମୁଁ ଅନ୍ୟ ଅନ୍ୟ ମାନେ ପଞ୍ଚାୟତ ଭିତରେ ଅନ୍ୟାନ୍ୟ ଗାଁ ମାନଙ୍କରେ ବି ଶୁଣିବାକୁ ପାଇଛି ଯେ ତାଙ୍କୁ ସମ୍ବୋଧନ କରୁଛନ୍ତି। ତେଣୁ ମୁଁ ବି ଆସିକି ତାଙ୍କୁ ସମ୍ବୋଧନ କରୁଛି। ସେ ଯାହା ହଉ, ପ୍ରଭୁଙ୍କର କୃପାରୁ ସେ ଆସନ୍ତୁ, ଏ ପଞ୍ଚାୟତର ଏ ଜନପ୍ରାଣୀମାନଙ୍କର ସମସ୍ତଙ୍କର ମଙ୍ଗଳ ବିସ୍ତାର।
ତାଙ୍କର ସେ କହିଲେ ମୋତେ, ଭାଇମାନେ ଦେଖ, ମୁଁ ତୁମକୁ ଦେଖିବି, ମୋର କେହି ନାହିଁ। ଭୀମ ଭୋଇଙ୍କ ପ୍ରଚାରରେ ନେଇ ଏଇଭଳିଆ ଆମର ଚାଲିଛି।
ଆଜିକେ 20 ବର୍ଷ ହେଲାନ ସେମାନେ ଗାୟକ, ତାହାକୁ ସବୁଥିରେ ଆମେ ଉପଯୁକ୍ତ କରବା ଲାଗି ଚାହୁଁଛୁ। ସେମାନେ ସମସ୍ତଙ୍କୁ ଭଲ ଚାହିଁସନ୍। ସେମାନେ ଦୁନିଆରେ ଭଲ୍ ଆର୍ ସେମାନେ ଭଲ୍ ଚାହିଁବେ ବୋଲି ଆମେ ଭାବିକି ତାହାଙ୍କୁ ଠିଆ କରିଛୁ।
ଜଣେ ମହିମା ଭକ୍ତ ହୋଇଥିବା ବେଳେ ସେ ଗାଁ ଗାଁରେ ମହିମା ଜଣାନ ଗାଇଛନ୍ତି ଏବଂ ନିଜସ୍ୱ ଗୀତକୁ ସେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ତେବେ ବିଜୟର ଆଶା ବି ରଖିଛନ୍ତି। ରେଢ଼ାଖୋଲ କଦଳୀଗଡ଼ ମଧୁପୁରରୁ ରମାକାନ୍ତ ମହାନନ୍ଦ, ଓଟିଭି।